ବାଘ ବାଘ ବୋଲି ହୁରି ପଡ଼ିଲା। ସୋସିଆଲ ମିଡିଆରେ ମଧ୍ୟ ଗୁଜବ ଭାଇରାଲ ହେଲା। କିନ୍ତୁ ଘଟଣାର ସତ୍ୟତା ସାମ୍ନାକୁ ଆସିବା ପୂର୍ବରୁ ଗାଁରେ ଖେଳିଗଲା ଆତଙ୍କ। ଭୟରେ ଆତଙ୍କିତ ସ୍ଥାନୀୟ ଲୋକେ ସାଲେପୁରସ୍ଥିତ ନାନ୍ଦୁଳାଗଡ଼ା ବଜାର ପାଖରେ ଚିତାବାଘ ଘୁରି ବୁଲୁଥିବା ବନ ବିଭାଗକୁ ଖବର ମଧ୍ୟ ଦେଲେ। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଲା। ବିଳମ୍ବିତ ରାତି ପର୍ଯ୍ୟନ୍ତ 30ରୁ ଉର୍ଦ୍ଧ୍ୱ କର୍ମଚାରୀ ଗୁଜବ ଚିତାବାଘ ସହ ଛକାପଞ୍ଝା ଖେଳିଲେ। କିନ୍ତୁ ଶେଷରେ ବନ ବିଭାଗ କର୍ମଚାରୀ ଯେଉଁ ଘଟଣା ସାମ୍ନାକୁ ଆଣିଲେ, ତାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟଚକିତ ହୋଇଯିବେ। ତେବେ ଘଟଣାଟି ହେଉଛି, ଯାହା ପାଇଁ ସାରା ଗାଁ ଭୟଭୀତ, ଅସଲରେ ସେ ଚିତାବାଘ ନୁହେଁ, ବଣ ବିଲେଇ, ଯାହାକୁ ନେଇ ଆଜି ସିଟି ଫରେଷ୍ଟ ସହକାରୀ ଅଧିକାରୀ ପ୍ରଶାନ୍ତ କୁମାର ପଣ୍ଡା ଗଣମାଧ୍ୟମ ସାମ୍ନାରେ ପ୍ରକାଶ କରିଛନ୍ତି।
ଶୁଣନ୍ତୁ, ସେ ପ୍ରଥମରୁ ମୁଁ ସେ କଥା କହୁଛି, ଚିତାବାଘ ଆକ୍ଚୁଆଲି ଏକ୍ସଟିଙ୍କ୍ଟ। ତେଣୁ ସେ ଚିତାବାଘ ଯେଉଁଟା ଆପଣ କହୁଛନ୍ତି, ଭୁଲ ଦେଉଛନ୍ତି। ସେ ଲୋକମାନେ ଜାଣିନାହାନ୍ତି, ତେଣୁ ଯାହା ଦେଖିଲେ ଚିତାବାଘ ବୋଲି କହୁଛନ୍ତି। ତେଣୁ ତାଙ୍କର ଯେଉଁ ଭିଡ଼ିଓ କାଲି ସେମାନେ ରଖିଥିଲେ, ସେଇଠି ଯେଉଁ ଲୋକାଲ୍ ପର୍ସନ୍ ଯିଏ ରେକର୍ଡ଼ିଂ କରିଥିଲେ, ସେ ଭିଡ଼ିଓ 4ଟା ପରେ ଯେତେବେଳେ ଆମେ ଦେଖିଲୁ, 3ଟାରୁ କ୍ଲିୟର କରିଥିଲା ଏଇଟା ଲିଓପାର୍ଡ଼ ନୁହଁ, ଏଇଟା ଇଏ ଟାଇପ୍ର ଜଙ୍ଗଲ କ୍ୟାଟ୍ ଟାଇପ୍ର ଲାଗୁଥିଲା। ଆଉ ଗୋଟିଏ ଭିଡ଼ିଓର ଆମେ 60-40 ଥିଲୁ, 60% ଜଙ୍ଗଲ କ୍ୟାଟ୍, 40% ହୋଇପାରେ ଲିଓପାର୍ଡ଼ କବ୍। ତେଣୁ ଆମେ ସେଇଟାକୁ ଯଦି ଲିଓପାର୍ଡ଼ ହେଇଥିବ କାଳେ କିଛି ପ୍ରୋବ୍ଲେମ୍ ହେବ, ସେଥିପାଇଁ ଆମେ ଇମିଡ଼ିଏଟ୍ ଷ୍ଟାଫ୍ ଏଠି ଡିପ୍ଲୟ କରିଥିଲୁ, ନାଇଟ୍ ପେଟ୍ରୋଲିଂ କରିଥିଲୁ। ଆମେ
କେତେବେଳେ ଆସି ପହଞ୍ଚିଲେ ଆପଣ?
ଶୁଣନ୍ତୁ, ଆପଣଙ୍କର ସୋସିଆଲ ମିଡ଼ିଆରେ ଏଇଟା ପାଖାପାଖି 2:30ରେ ଆସିଛି। ଆସିଲା ପରେ ମୁଁ ଆମର କଟକ ରେଞ୍ଜ ଅଫିସରଙ୍କୁ ଓଭର ଫୋନ୍ ଜଣାଇଲି। କଟକ ରେଞ୍ଜ ଅଫିସର, ଫୁଲନଖରା ଷ୍ଟାଫ୍, ସେମାନେ ଆସିକି ନିୟର ଆବାଉଟ୍ 4:30 ଭିତରେ ଏଠି ପହଞ୍ଚନ୍ତି। ଆଉ ମୁଁ ଆସିକି ବି ପହଞ୍ଚିଲି 5:30 ଭିତରେ। ହେଲା ପରେ କାଲି ଥ୍ରୁ ଆଉଟ୍ ନାଇଟ୍ ପେଟ୍ରୋଲିଂ total କରିଛନ୍ତି। ତାପରେ କେଜ୍ ବି ଆମେ ଗୋଟେ ଏଠି ଟ୍ରାପ୍ କେଜ୍ ରଖିଲୁ, ଯଦି ହେଇଥିବ ତାହେଲେ ଟ୍ରାପ୍ ହେଇପାରିବ ତା ଭିତରେ। ଆଜି ମର୍ଣ୍ଣିଂରେ ମୋର ଏଣ୍ଟାୟାର ସିଟି ଫରେଷ୍ଟ ଡିଭିଜନ ଯେଉଁ ଚାରିଟା ରେଞ୍ଜର ଚାରିଟା ୟୁନିଟ୍ ସବୁ ଷ୍ଟାଫ୍ ଆସିକି ଏଠି ଥରୋଲି ଗୋଟେ ସର୍ଚ୍ଚ ଅପରେସନ୍ କଲୁ। ମର୍ଣ୍ଣିଂ ପାଖାପାଖି ଆରାଉଣ୍ଡ 5:45ରୁ ଷ୍ଟାର୍ଟ କରିକି ଏଟା ପାଖାପାଖି 2 ଘଣ୍ଟା ଖଣ୍ଡେ କଣ୍ଟିନ୍ୟୁ ହେଲା। ଆଉ ତା ଭିତରେ ଆମେ କୌଣସି ଜାଗାରେ ସେ ଜନ୍ତୁକୁ ଲୋକେଟ୍ କରିପାରିଲୁନି। କିନ୍ତୁ ଲକିଲି ଆମେ ଗୋଟେ ପଗମାର୍କ ପାଇଲୁ, ସେ ଯେଉଁଠି ଇଟା ଭାଟି ଅଛି, ସେ ଇଟା ଭାଟି ପାଖାପାଖି। ଆଉ ସେ ପଗମାର୍କରୁ ଆମେ କନଫର୍ମ ହେଲୁ ଯେ ଏଇଟା ହେଉଛି ଗୋଟେ ଜଙ୍ଗଲ କ୍ୟାଟ୍।
ବଜ୍ରପାତରେ ଜଳିଗଲା 100 ବର୍ଷର ବରଗଛ। ଧଉଳି ଥାନା କୁମାରହିଡ଼ ଖେଳପଡ଼ିଆରେ ଥିବା 15 ଫୁଟ ଗୋଲେଇର ବରଗଛଟି ବଜ୍ରପାତ ଯୋଗୁଁ ସମ୍ପୂର୍ଣ୍ଣ ଜଳିଯାଇଛି। ନିଆଁର ପ୍ରକୋପ ଏତେ ଥିଲା ଯେ ଗଛଟିର ମୂଳରୁ ଶାଖା ପର୍ଯ୍ୟନ୍ତ ନିଆଁ ବ୍ୟାପି ଯାଇଥିଲା। ଖବର ପାଇ ବାଲିଅନ୍ତା ଓ କଳ୍ପନା ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ଗଛରେ ଥିବା ମହୁମାଛିମାନେ ଅଗ୍ନିଶମ କର୍ମଚାରୀଙ୍କୁ ଆକ୍ରମଣ କରିବାରୁ ନିଆଁ ଲିଭାଇବାରେ ବିଳମ୍ବ ହୋଇଥିବା ଜଣାପଡ଼ିଛି। କୋଭିଡ ଟେଷ୍ଟ କରାଇବାକୁ ଆସିଥିବା ଲୋକଙ୍କୁ ସ୍ୱାସ୍ଥ୍ୟକର୍ମୀଙ୍କ ଦୁର୍ବ୍ୟବହାର। ଏପରି ଘଟଣା ସାମ୍ନାକୁ ଆସିଛି ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ। ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସୁଥିବା ରୋଗୀମାନଙ୍କୁ ଡାକ୍ତର ପ୍ରଥମେ କୋଭିଡ ଟେଷ୍ଟ କରିବାକୁ କହି ଖରାରେ ଅପେକ୍ଷା କରାଇଥିଲେ। କିଛି ସମୟ ପରେ ସ୍ୱାସ୍ଥ୍ୟକର୍ମୀମାନେ ଟେଷ୍ଟିଂ କିଟ୍ ସରିଯାଇଛି ବୋଲି କହିବାରୁ ସ୍ୱାସ୍ଥ୍ୟକର୍ମୀ ଓ ରୋଗୀଙ୍କ ଅଭିଭାବକଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
ଆକ୍ଚୁଆଲି ମୋର ଗୋଟେ ସାନ ଭାଇକୁ ଆଜି ମୁଁ ନେଇକି ଯାଇଥିଲି କୋଭିଡ଼ ଟେଷ୍ଟ କରିବା ପାଇଁ। ଯେତେବେଳେ କନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇଥିଲି, ସେତେବେଳେ ଡକ୍ଟର କହିଲେ କି ଆପଣ ଲେଖିକି ଦେଇଦେଲେ, ତାଙ୍କ ନାଁ ଫାଁ ଲେଖିକି ଦେଇଦେଲେ, କହିଲେ ସେଠି ଟେଷ୍ଟ କରାଯାଉଛି, ସେଠିକି ଆପଣ ଯାଆନ୍ତୁ। ତ ଆମେ ଯେତେବେଳେ ସେଠି ଯାଇକି ଛିଡ଼ା ହେଲୁ, ଦୀର୍ଘ 2 ଘଣ୍ଟା ୱେଟ୍ କଲା ଫଳରେ ସେ ମ୍ୟାଡ଼ାମକୁ ଯାଇକି ପଚାରିଲୁ, ମ୍ୟାଡ଼ାମ, ଆଉ କେତେ ସମୟ ଲାଗିବ? ଲାଇନ୍ରେ ବହୁତ ଲୋକ ଛିଡ଼ା ହେଇଥିଲେ। ତ ମ୍ୟାଡ଼ାମ ଉଲ୍ଟା ଆମକୁ କହୁଛନ୍ତି କି ଯଦି ନ ଛିଡ଼ା ହେଇପାରିବ ପଳାଉନା, ଦେବି 2 ଚାପୁଡ଼ା। ତ ଆମେ ତାଙ୍କୁ ଯେତେବେଳେ କୋଶ୍ଚିନ୍ କଲୁ, ସେ କହିଲେ କି ନା, ଆମର 100 କିଟ୍ର ଡେଲି ଆମର 100 କିଟ୍ ଆସୁଛି, 100 କିଟ୍ ଉପରକୁ ଆମେ କରିପାରିବୁନି କିଛି। ଏ କଲେକ୍ଟରଙ୍କ ସହିତ କାଲି ମିଟିଂ ହେଇକି ଏ କଥା କୁହାଯାଇଛି।
ଭୟାବହ ଅଗ୍ନିକାଣ୍ଡରେ ଭସ୍ମୀଭୂତ ହେଲା ଚାରି ବଖରା ଘର। ଏପରି ଏକ ଅଭାବନୀୟ ଘଟଣା ଘଟିଛି ଭଦ୍ରକର ଉତ୍ତର ବାହିନୀ ଗାଁରେ। ଗାଁର ରାଜେନ୍ଦ୍ର ଲେଙ୍କାଙ୍କ ଘରେ କୌଣସି କାରଣରୁ ନିଆଁ ଲାଗି ଚାରି ବଖରା ଘର ସମ୍ପୂର୍ଣ୍ଣ ଜଳିଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ଥିବାବେଳେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ଏହାସହ ମହିଳା ସମିତିରୁ ଆଣି ରଖିଥିବା ଟଙ୍କା ମଧ୍ୟ ଜଳିଯାଇଛି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି।
କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାର ଲକଡାଉନ ସଟ୍ଡାଉନ ନିୟମ ଜାରି କରିଛନ୍ତି। ଛକ ଛକରେ ପୋଲିସ ପଇଁତରା ମାରୁଛି, ଅମାନିଆ ଉପରେ କଡ଼ା ନଜର ରଖୁଛି। ମାସ୍କ ଏବଂ ସାମାଜିକ ଦୂରତା ଉପରେ ଅଧିକ ଧ୍ୟାନ ଦେଉଛି ପୋଲିସ। ରେଡ୍ ଜୋନ୍ ମାନଙ୍କରେ ସଟ୍ଡାଉନ ଲକଡାଉନର ପ୍ରଭାବ ବଳବତ୍ତର ରହିଛି। ଯେହେତୁ ଖୋର୍ଦ୍ଧା ଆରମ୍ଭରୁ ରେଡ୍ ଜୋନ୍ରେ ରହିଆସିଛି, ଖୋର୍ଦ୍ଧା ସ୍ତରକୁ ଅଧିକ ଧ୍ୟାନରେ ରଖିଛି ପୋଲିସ। ଦେଖନ୍ତୁ କିପରି ରହିଛି ଖୋର୍ଦ୍ଧାର ଦୃଶ୍ୟ।
ଆଜି ହେଉଛି ସାପ୍ତାହିକ ସଟ୍ଡାଉନର ତୃତୀୟ ସପ୍ତାହ, ଯଦି ଆମେ କହିବା ତୃତୀୟ ରବିବାର। ଯଦି ଆମେ ଦେଖିବା, ଗତ କିଛି ଦିନ ତଳେ ଆରମ୍ଭ ହୋଇଥିଲା ଲକଡାଉନ। ଲକଡାଉନ ପାଇଁ ଲୋକମାନଙ୍କର ସୁବିଧା ପାଇଁ ଅତ୍ୟାବଶ୍ୟକ କେମିତି ପାଇପାରିବେ, ସେଥିପାଇଁ 5-6 ଘଣ୍ଟାର କୋହଳ କରାଯାଇଥିଲା। ସକାଳ 6ଟା ଠାରୁ ଦିନ 12ଟା ପର୍ଯ୍ୟନ୍ତ କୋହଳ କରାଯାଇଥିଲା। କିନ୍ତୁ ଯେହେତୁ ଏବେ ସଟ୍ଡାଉନର ସମୟ ସମ୍ପୂର୍ଣ୍ଣ ବନ୍ଦ ଅଛି, ତ ମୁଁ ଏବେ ଅଛି ଖୋର୍ଦ୍ଧା ଜିଲ୍ଲା ଜଟଣୀରେ। ଖୋର୍ଦ୍ଧା ଉପରେ କିଭଳି ପ୍ରଭାବ ପଡ଼ିଛି ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଯେଉଁଭଳି ଭାବରେ ଗତ କିଛି ଦିନ ହେଲାଣି ଖୋର୍ଦ୍ଧାର ଦ୍ରୁତ ଗତିରେ ବଢ଼ି ଚାଲିଛି ପଜିଟିଭଙ୍କ ସଂଖ୍ୟା, ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଏଇଟା ହେଉଛି ସେଇ ଖୋର୍ଦ୍ଧା ଜଟଣୀ ହରିବାନା ଛକର ଦୃଶ୍ୟ ଆପଣଙ୍କୁ ଦେଖେଇବି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଏପଟେ ଦେଖେଇବି କି ଏଇଟା ହେଉଛି ସେଇ ଭୁବନେଶ୍ୱରକୁ ସଂଯୋଗ କରୁଥିବା ରାସ୍ତା, ଯେଉଁଠିକି ପ୍ରତିଦିନ ଲୋକମାନେ ଯିବା ଆସିବା କରନ୍ତି। କିନ୍ତୁ ଆଜି ଯେହେତୁ କିଛି ସ୍ଥିତିରେ ସୁଧାର ଆସିଛି, ଲୋକମାନେ ସଚେତନ ଅଛନ୍ତି ଆଉ ଆସୁନାହାନ୍ତି। ଆଉ ଦେଖେଇବି ଏପଟ ପାର୍ଶ୍ୱକୁ, ଯେଉଁଠିକି ଖୋର୍ଦ୍ଧା ସହର ଭିତରକୁ ଯିବା ପାଇଁ ରାସ୍ତା, ଏଠିକି ପ୍ରତିଦିନ ଲୋକମାନେ ଯିବା ଆସିବା କରନ୍ତି। ଆଉ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେ ଦେଖେଇବେ ରାସ୍ତା। ଆପଣ ଦେଖୁଛନ୍ତି, ଏଇଟା ହେଉଛି ଖୋର୍ଦ୍ଧା ଷ୍ଟେସନକୁ ଯିବା ପାଇଁ ରାସ୍ତା, ଯାହାକି ପ୍ରତିଦିନ ଲୋକମାନେ ଏଠି ଚଳପ୍ରଚଳ କରନ୍ତି। କିନ୍ତୁ ଆଜି ଯେହେତୁ ସ୍ଥିତିରେ ସୁଧାର ଆସିଛି, ଲୋକମାନେ ସତର୍କ ଅଛନ୍ତି, ସଟ୍ଡାଉନକୁ କିଭଳି ଭାବେ ପାଳନ କରୁଛନ୍ତି ଆପଣ ଦେଖିପାରୁଛନ୍ତି।
ବାଲିପାଟଣାରେ ଦେଖାଦେଇଛି ଲକଡାଉନ ଓ ସଟ୍ଡାଉନର ପ୍ରଭାବ। ଲକଡାଉନର ପଞ୍ଚମ ଦିନରେ ଅମାନିଆକୁ ସାବାଟ କରିଛି ବାଲିପାଟଣା ପୋଲିସ। ମିଥ୍ୟା ପରିଚୟ ପତ୍ର ଦେଖାଇ ଖୁଲମଖୁଲା ବୁଲୁଥିବା ଅମାନିଆକୁ ସାବାଟ କରିବା ପାଇଁ ବାଲିପାଟଣା ପୋଲିସ ପକ୍ଷରୁ ବିଭିନ୍ନ ଛକରେ କଡ଼ାକଡ଼ି ଚେକିଂ କରାଯାଉଛି। ଏହାସହ ସେମାନଙ୍କ ପାଖରୁ ମୋଟା ଅଙ୍କର ଫାଇନ୍ ମଧ୍ୟ ଆଦାୟ କରୁଛି ପୋଲିସ। ଖବର ମୁତାବକ, ଗାଁ ଗହଳିରେ କୋଭିଡ ନିୟମକୁ ଠିକ୍ ଭାବରେ ପାଳନ କରାଯାଉନାହିଁ। ତେଣୁ ଗାଁ ଭିତରେ ଜୋରଦାର ପେଟ୍ରୋଲିଂ କରୁଛି ବାଲିପାଟଣା ପୋଲିସ।
ଖୋର୍ଦ୍ଧା ଟାଙ୍ଗୀ ବାଇପାସ୍ରେ ଦୁର୍ଘଟଣା। ହାଇୱା ଧକ୍କାରେ ଅକ୍ସିଜେନ୍ ଟ୍ୟାଙ୍କର କ୍ଷତିଗ୍ରସ୍ତ। ଟାଙ୍ଗୀ ବାଇପାସ୍ ନିକଟରେ ରାସ୍ତା ପ୍ରଶସ୍ତି କାର୍ଯ୍ୟ ଚାଲୁଥିବାରୁ ରାସ୍ତାର ଗୋଟିଏ ପାର୍ଶ୍ୱରେ ଗାଡ଼ି ଚଳାଚଳ ହେଉଥିଲା। ଅକ୍ସିଜେନ୍ ଟ୍ୟାଙ୍କରଟି ରାସ୍ତା ପାର କରିବା ବେଳେ ସାମ୍ନାପଟୁ ଏକ ହାଇୱା ଧକ୍କା ଦେଇଛି। ଫଳରେ ଗାଡ଼ିର ସମ୍ମୁଖ ଭାଗ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଅକ୍ସିଜେନ୍ ଟ୍ୟାଙ୍କରଟି ସୁରକ୍ଷିତ ଅଛି। ଦୁର୍ଘଟଣା ପରେ ହାଇୱାଟି ଫେରାର ହୋଇଯାଇଛି। ଘଟଣାସ୍ଥଳରେ ଟାଙ୍ଗୀ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।
ଦୁଷ୍କର୍ମ ଅଭିଯୋଗରେ ଗିରଫ ହୋଇ କୋର୍ଟ ଚାଲାଣ ହେଲେ କାର୍ଯ୍ୟନିର୍ବାହୀ ଅଧିକାରୀ। କଳାହାଣ୍ଡି ମୁଖିଗୁଡ଼ା ଇରିଗେସନ କଲୋନୀ ମହିଳା ଦୁଷ୍କର୍ମ ଅଭିଯୋଗରେ ଅଭିଯୁକ୍ତ ନିରାକାର ନାୟକକୁ ଗିରଫ କରି କୋର୍ଟ ଚାଲାଣ କରିଛି କଳାହାଣ୍ଡି ପୋଲିସ। ଗତ ଏପ୍ରିଲ 28 ତାରିଖରେ ମୁଖିଗୁଡ଼ା ଇରିଗେସନ କଲୋନୀରେ ରହୁଥିବା ଜଣେ ମହିଳାକୁ ନିରାକାର ଦୁଷ୍କର୍ମ କରିଥିବା ଜୟପାଟଣା ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ କରିବା ସହ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ନମସ୍କାର, ମୁଁ ସଂଗ୍ରାମ, ଆପଣ ଦେଖୁଛନ୍ତି ନ୍ୟୁଜ୍ 8 ଓଡ଼ିଆ। ବଦଳୁଛି ସମୟ, ବଦଳୁଛି ଟେକ୍ନୋଲୋଜି, ଆଉ ଏ ଟେକ୍ନୋଲୋଜିକୁ ନେଇ ଆମେ ବଢ଼ିବୁ ଆଉ ଏକ ପାଦ ଆଗକୁ। ପ୍ରତି ଖବର ଏବେ ପହଞ୍ଚିବ ଆପଣଙ୍କ ହାତ ମୁଠାରେ। ଦେଶ ଦୁନିଆର ପ୍ରତିଟି ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ସହିତ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲନ୍ତୁନି।